ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣମାନଙ୍କୁ ମୋ ପୂଜା ଏଜୁକେସନ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ସାଂସ୍କ୍ରିଟର ବ୍ୟାକରଣ ବିଭାଗ ଆମେ ଡିସ୍କସନ୍ କରିବା। ଚାପ୍ଟର ହେଉଛି ଆମର କ'ଣ ନା ଭୌତିକ ପର୍ଯ୍ୟାବରଣ। ଭୌତିକ ପର୍ଯ୍ୟାବରଣର ଆଜି ଆମେ ବ୍ୟାକରଣ ବିଭାଗର ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରନ୍ତୁ। ଚାଲ ଡିସ୍କସନ୍ କରିବା, ଚାଲ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍, ଶାନ୍ତି ମୈତ୍ରଃ ପଠୟତେ। ଆମର ଏ ଯେଉଁ ଶାନ୍ତି ମନ୍ତ୍ର ଆର ଏଇଟା କେଉଁ କାରକ ବିଭକ୍ତି? ଆମର କୋଶ୍ଚିନ୍ଟା ଦେଖ, ଏଠି ଦେଖାହେଇଛି ରେଖାଙ୍କିତ ପଦସ୍ୟ କାରକ ବିଭକ୍ତିଗତ ଶୁଦ୍ଧମ ଉତ୍ତରଂ କ'ଣ ଚିହ୍ନୁତ। ଆମେ ଯେଉଁ ରେଖାଙ୍କିତ ପଦ ଦେଇଛି, ଆମେ ରେଖାଙ୍କିତ ପଦଟିକୁ ଆମେ କେଉଁ କାରକ ବିଭକ୍ତି ଚିହ୍ନିବା? ଆର ଅପସନ୍ ହେବ ଅପସନ୍ ଏ କର୍ତ୍ତରୀ ପ୍ରଥମା, ଅପସନ୍ ବି ଉକ୍ତ କର୍ମଣି ପ୍ରଥମା, ଅପସନ୍ ସିରେ ଅବ୍ୟୟ ଯୋଗେ ପ୍ରଥମା, ଡିରେ ସମ୍ବୋଧନେ ପ୍ରଥମା। ଆର ଆନ୍ସର୍ ହେବ ଅପସନ୍ ବି ଉକ୍ତ କର୍ମଣି ପ୍ରଥମା। 2 ନମ୍ବର କ୍ୱେଶ୍ଚିନ୍, ଯତ୍ର ବିଭିନ୍ନ ରୂପେଣ ଜୀବଜଗତଃ ବିକାଶଃ ଅଭବତ୍। ଆମର ଅଣ୍ଡରଲାଇନ୍ ଅଛି କେଉଁ ଶବ୍ଦ ଉପରେ ନା ଜୀବଜଗତ। ତାହେଲେ ଜୀବଜଗତ ଆମର କେଉଁ କାରକ ହେବ ଦେଖିବା। ଅପସନ୍ ଏ କୃତ୍ ଯୋଗେ ଷଷ୍ଠୀ, ବିରେ କର୍ତ୍ତରୀ ପ୍ରଥମା, ସିରେ ଶେଷ ଷଷ୍ଠୀ, ଅପସନ୍ ଡି ହେଉଛି ଅନାଦରେ ଷଷ୍ଠୀ। ଆର ଆନ୍ସର୍ ହେବ ଅପସନ୍ ଏ କୃତ୍ ଯୋଗେ ଷଷ୍ଠୀ। 3 ନମ୍ବର କ୍ୱେଶ୍ଚିନ୍, ଅମରକୋଷେ ପରିବେଶ ଇତି ଶବ୍ଦଃ ଉପଲବ୍ଧଃ। ଅପସନ୍ ଏ କର୍ତ୍ତରୀ ପ୍ରଥମା, ବିରେ ଅବ୍ୟୟ ଯୋଗେ ପ୍ରଥମା, ସିରେ ଅଭିଧେୟ ମାତ୍ରେ ପ୍ରଥମା, ଡିରେ ଉକ୍ତ କର୍ମଣି ପ୍ରଥମା। ଆର ଆନ୍ସର୍ ହେବ ଅପସନ୍ ବି ଅବ୍ୟୟ ଯୋଗେ ପ୍ରଥମା। 4 ନମ୍ବର କ୍ୱେଶ୍ଚିନ୍, ଯେନ ସର୍ବଂ ବ୍ୟାପ୍ତଂ ଭବତି ସ ପରିବେଶଃ। ଆମର ଅଣ୍ଡରଲାଇନ୍ ଅଛି କେଉଁ ୱାର୍ଡ଼ ଉପରେ ନା ଯେନ। ଆର ଜେନଟା ଆମର କେଉଁ କାରକ ହେବ ନା ଦେଖ, ଅପସନ୍ ଏ ହେତୁ ତୃତୀୟା, ଅପସନ୍ ବି କରଣେ ତୃତୀୟା, ଅପସନ୍ ସି ପ୍ରକୃତ୍ୟ ଦିଭ୍ୟ ତୃତୀୟା, ଅପସନ୍ ଡି ଅପବର୍ଗୀୟ ତୃତୀୟା। ଆର ଆନ୍ସର୍ ହେବ ଅପସନ୍ ବି କରଣେ ତୃତୀୟା। 5 ନମ୍ବର କ୍ୱେଶ୍ଚିନ୍, ସୃଷ୍ଟି ପ୍ରକ୍ରିୟାୟାଂ ପଞ୍ଚ ମହାଭୂତାନି ପରସ୍ପରଂ ସଂଶ୍ଳିଷ୍ଟାନି। ଆମର କାହା ଉପରେ ଅଣ୍ଡରଲାଇନ୍ ଅଛି ନା ସୃଷ୍ଟି ପ୍ରକ୍ରିୟାୟାଂ। ତାହେଲେ ଆମର ଦେଖିବା ଅପସନ୍ ଏ ଭାବେ ସପ୍ତମୀ, ଅପସନ୍ ବି ଅବଚ୍ଛେଦେ ସପ୍ତମୀ, ସିରେ ଅଧିକରଣେ ସପ୍ତମୀ, ଡିରେ ନିମିତ୍ତ କର୍ମଯୋଗେ ସପ୍ତମୀ। ଆର ଆନ୍ସର୍ ହେବ ଅପସନ୍ ସି ଅଧିକରଣେ ସପ୍ତମୀ। 6 ନମ୍ବର କ୍ୱେଶ୍ଚିନ୍, ଭୂତାନି ସଂଶ୍ଳିଷ୍ଟାନି ସନ୍ତି। ଅଣ୍ଡରଲାଇନ୍ ଅଛି କେଉଁ ୱାର୍ଡ଼ ଉପରେ ନା ଭୂତାନି। ଆମେ ଆନ୍ସର୍ ଦେଖିବା କ'ଣ ନା ଅପସନ୍ ଏ କର୍ତ୍ତରୀ ପ୍ରଥମା, ବିରେ କର୍ମଣି ଦ୍ୱିତୀୟା, ସିରେ କ୍ରିୟା ବିଶେଷଣ ଦ୍ୱିତୀୟା, ଡିରେ ଅକଥିତଂ ଚ ଦ୍ୱିତୀୟା। ଆର ଆନ୍ସର୍ ହେବ କ'ଣ ନା ଅପସନ୍ ଏ କର୍ତ୍ତରୀ ପ୍ରଥମା। 7 ନମ୍ବର କ୍ୱେଶ୍ଚିନ୍, ସଂସ୍କୃତେ ଔକସ ଶବ୍ଦଃ ଗୃହ ପର୍ଯ୍ୟାବାଚକଃ। ଅଣ୍ଡରଲାଇନ୍ ଅଛି ସଂସ୍କୃତେ ଉପରେ। ଅପସନ୍ ଏ ଭାବେ ସପ୍ତମୀ, ବିରେ ଅବଚ୍ଛେଦେ ସପ୍ତମୀ, ସିରେ ଅଧିକରଣେ ସପ୍ତମୀ, ଡିରେ ନିମିତ୍ତାତ୍ କର୍ମଯୋଗେ ସପ୍ତମୀ। ଆର ଆନ୍ସର୍ କ'ଣ ହେବ? ଅପସନ୍ ସି ଅଧିକରଣେ ସପ୍ତମୀ। 8 ନମ୍ବର କ୍ୱେଶ୍ଚିନ୍, ବୃକ୍ଷାଣାଂ ଜୀବାନାଂ ଚ ଗ୍ରହଣଂ ଭବତି। ଆମର ଅଣ୍ଡରଲାଇନ୍ ଅଛି ଜୀବାନାଂ ଉପରେ। ଆମେ ଦେଖିବା ଆନ୍ସର୍ କ'ଣ ନା ଅପସନ୍ ଏ କୃତ୍ ଯୋଗେ ଷଷ୍ଠୀ, ବିରେ ରୋଷେ ଷଷ୍ଠୀ, ସିରେ ଅବ୍ୟୟ ଯୋଗେ ଷଷ୍ଠୀ, ଡିରେ କୃତ୍ ଯୋଗେ ଷଷ୍ଠୀ। ଆର ଆନ୍ସର୍ ହେବ କୃତ୍ ଯୋଗେ ଷଷ୍ଠୀ, ଅପସନ୍ ଏ। 9 ନମ୍ବର କ୍ୱେଶ୍ଚିନ୍, ଭୂମି ହି ପ୍ରକୃତି ହି ଉଚ୍ୟତେ। ଅଣ୍ଡରଲାଇନ୍ ଅଛି ଆମର ପ୍ରକୃତି ହି ଉପରେ। ଆନ୍ସର୍ ଦେଖିବା ଅପସନ୍ ଏ କର୍ତ୍ତରୀ ପ୍ରଥମା, ବିରେ ସମ୍ବୋଧନେ ପ୍ରଥମା, ସିରେ ଉକ୍ତ କର୍ମଣି ପ୍ରଥମା, ଡିରେ ଅବ୍ୟୟ ଯୋଗେ ପ୍ରଥମା। ଆର ଆନ୍ସର୍ ହେବ ଅପସନ୍ ସି ଉକ୍ତ କର୍ମଣି ପ୍ରଥମା। 10 ନମ୍ବର କ୍ୱେଶ୍ଚିନ୍, ଜଳମ ଆପହ ଇତି ଉଚ୍ୟତେ। ଆମର ଅଣ୍ଡରଲାଇନ୍ ଅଛି କେଉଁ ୱାର୍ଡ଼ ଉପରେ ନା ଆପହ। ଆପହ ଆମର କେଉଁ କାରକ ହେଇଯିବ ନା ଅପସନ୍ ଏ ଅଭିଧେୟ ମାତ୍ରେ ପ୍ରଥମା, ବିରେ କର୍ତ୍ତରୀ ପ୍ରଥମା, ସିରେ ଅବ୍ୟୟ ଯୋଗେ ପ୍ରଥମା, ଡିରେ ଉକ୍ତ କର୍ମଣି ପ୍ରଥମା। ଆର ଆନ୍ସର୍ ହେବ ଅପସନ୍ ସି ଅବ୍ୟୟ ଯୋଗେ ପ୍ରଥମା। ନମ୍ବର କ୍ୱେଶ୍ଚିନ୍, ଜଳେ ଜୀବନସ୍ୟ ବୀଜଂ ସୃଷ୍ଟମ୍। ଆମର ଅଣ୍ଡରଲାଇନ୍ ଅଛି ଜଳେ ୱାର୍ଡ଼ ଉପରେ। ଆମେ ଦେଖିବା ତାର କେଉଁ କାରକ ଏଇଟା ହେବ। ଅପସନ୍ ଏ ଭାବେ ସପ୍ତମୀ, ବିରେ ନିମିତ୍ତାର୍ଥ କର୍ମ ଯୋଗେ ସପ୍ତମୀ, ସିରେ ଅନାଦରେ ସପ୍ତମୀ, ଡିରେ ଅଧିକରଣେ ସପ୍ତମୀ। ଆର ଆନ୍ସର୍ ହେବ ଅପସନ୍ ଡି ଅଧିକରଣେ ସପ୍ତମୀ। 12 ନମ୍ବର କ୍ୱେଶ୍ଚିନ୍, ବାୟୁମଣ୍ଡଳସ୍ୟ ବିଷ ପ୍ରକ୍ରିୟାୟାମ ଅଗ୍ନିଃ ନାଶୟତି। ଆମର ଅଣ୍ଡରଲାଇନ୍ ଅଛି ବିଷ ପ୍ରକ୍ରିୟାୟାମ। ଆର ଆନ୍ସର୍ ହେବ ଅପସନ୍ ଏ ଅକର୍ତିଥଂ ଚ ଦ୍ୱିତୀୟା, ବିରେ କର୍ମଣି ଦ୍ୱିତୀୟା, ସିରେ କ୍ରିୟା ବିଶେଷଣେ ଦ୍ୱିତୀୟା, ଡିରେ ଅବ୍ୟୟ ଯୋଗେ ଦ୍ୱିତୀୟା। ହେବ ଅପସନ୍ ବି କର୍ମଣି ଦ୍ୱିତୀୟା। 13 ନମ୍ବର କ୍ୱେଶ୍ଚିନ୍, ପ୍ରାଣବାୟୁ ଦ୍ୱାରା ଜୀବନସ୍ୟ ସଞ୍ଚାରଃ ଭବତି। ଅପସନ୍ ଏ କୃତଯୋଗେ ଷଷ୍ଠୀ, ଅପସନ୍ ବି ଅନାଦରେ ଷଷ୍ଠୀ, ସିରେ ସମ୍ବୋଧେ ଷଷ୍ଠୀ, ଡିରେ କୃତ୍ୟାନାଂ ଷଷ୍ଠୀ। ଆର ଆନ୍ସର୍ ହେବ କୃତଯୋଗେ ଷଷ୍ଠୀ, ଅପସନ୍ ଏ। 14 ନମ୍ବର କ୍ୱେଶ୍ଚିନ୍, ବୃକ୍ଷାଣାଂ ଛେଦନେନ ବାୟୁ ପ୍ରଦୂଷଣ ବର୍ଦ୍ଧତେ। ଛେଦନେନ ତଳେ ଅଣ୍ଡରଲାଇନ୍ ଅଛି। ଅପସନ୍ ଏ ହେତୌ ତୃତୀୟା, ଅପସନ୍ ବି କରଣେ ତୃତୀୟା, ଅପସନ୍ ସି ପ୍ରୟୋଜନାର୍ଥେ ତୃତୀୟା, ଅପସନ୍ ଡି ପ୍ରକୃତାଦିଭ୍ୟଂ ତୃତୀୟା। ଆର ଆନ୍ସର୍ ହେବ ଅପସନ୍ ଏ ହେତୌ ତୃତୀୟା। ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ସରିଯାଇଛି ସାଂସ୍କ୍ରିଟର। ଆମେ ନେକ୍ସଟ ଭିଡ଼ିଓରେ ଆଉ 14ଟା ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଏଇ ଗ୍ରାମାରର ଡିସ୍କସନ୍ କରିବା। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥାନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରନ୍ତୁ ଆଉ ଲାଇକ୍ କମେଣ୍ଟ ମଧ୍ୟ କରନ୍ତୁ। Thank you.